ଏହି କାହାଣୀ ହେଉଛି ରାଜସ୍ଥାନ ନିବାସୀ ଲବକୁଶ ଲୋଧିଙ୍କର। ତେବେ ଚାଲନ୍ତୁ, ଡେରି ନକରି କାହାଣୀ ଆଗକୁ ନେବା। ଆମ ଘରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଗୋଟିଏ ହସ୍ପିଟାଲ ଅଛି, ଯାହାର ନାମ ଭିକ୍ଟୋରିଆ ହସ୍ପିଟାଲ। ହସ୍ପିଟାଲଟି ସେତେ ବଡ଼ ଯଦିଓ ନୁହେଁ, ଛୋଟ ମଧ୍ୟ ନୁହେଁ। ଆଉ ସେହି ହସ୍ପିଟାଲ ପ୍ରାୟ 150 ବର୍ଷ ପୁରୁଣା। ସେତେବେଳେ ଇଂରେଜମାନେ ସେହି ହସ୍ପିଟାଲ ତିଆରି କରିଥିଲେ। କୁହାଯାଏ ସେହି ହସ୍ପିଟାଲ ଗୋଟିଏ ଶ୍ରାପିତ ହସ୍ପିଟାଲ, କାରଣ ସେଠାରେ ଭୂତପ୍ରେତଙ୍କର ନିବାସ ରହିଛି। ସେହି ହସ୍ପିଟାଲ ଏବେ ବନ୍ଦ ହୋଇସାରିଛି। ଆଉ ସେହି ହସ୍ପିଟାଲ ସାମ୍ନାରେ ଗୋଟିଏ ଶ୍ମଶାନ ରହିଛି, ଯାହାକି ସେହି ପରିବେଶକୁ ଆହୁରି ଭୟାନକ ବନାଉଛି। ଲୋକେ ସେହି ରାସ୍ତାରେ ଯିବା ପାଇଁ ଦିନରେ ମଧ୍ୟ ଡରନ୍ତି। ମୋର ଜେଜେ ମୋତେ କହିଥିଲେ ଯେ ଆଜିଠାରୁ ପ୍ରାୟ 60 ବର୍ଷ ପୂର୍ବେ ସେହି ହସ୍ପିଟାଲରେ ଅପରେସନ୍ ଚାଲିଥିବା ସମୟରେ ଗୋଟିଏ ଝିଅର ମୃତ୍ୟୁ ହୋଇଥିଲା। ସେବେଠାରୁ ସେହି ଝିଅର ଆତ୍ମା ସେଠାରେ ଘୁରି ବୁଲୁଛି ସନ୍ଧ୍ୟା ସମୟରେ। ସେଥିପାଇଁ ସେହି ରାସ୍ତା ଦେଇ କେହି ଯିବାକୁ ସାହସ କରନ୍ତି ନାହିଁ। କିନ୍ତୁ ସେହି କଥାକୁ ମୁଁ ବିଶ୍ୱାସ କରିନଥିଲି। ଦିନେ ମୁଁ ଆଉ ମୋର ଦୁଇ ସାଙ୍ଗ ଅଙ୍କିତ ଓ ରାଜୁ ତିନି ଜଣ ବାଇକ୍ରେ ବସି ବୁଲୁଥିଲୁ। ତେବେ ସେହି ସମୟରେ ମୋର ଜଣେ ସାଙ୍ଗ ରାଜୁ କହିଲା, ଚାଲ ଆମେ ଆଜି ଭିକ୍ଟୋରିଆ ହସ୍ପିଟାଲ ରାସ୍ତାରେ ଯିବା। ଆମେ କେହି ଭୂତପ୍ରେତ ଉପରେ ବିଶ୍ୱାସ କରୁନଥିଲୁ, ତେଣୁ ଆମେ ସେହି ରାସ୍ତା ଦେଇ ଯିବା ପାଇଁ ନିଶ୍ଚୟ କଲୁ। ସେତେବେଳକୁ ଘଣ୍ଟାରେ 10ଟା ବାଜି ସାରିଥିଲା। ଆଉ ଆମେ ତିନି ଜଣ ଏହି କଥା ପରିବାର ସଦସ୍ୟକୁ ଜଣାଇବା ନାହିଁ ବୋଲି ପ୍ରମିସ୍ କଲୁ ଆଉ ସେହି ରାସ୍ତାରେ ଚାଲିଲୁ। କିଛି ବାଟ ଯିବା ପରେ ଆମ ବାଇକ୍ର ଚକା ଖସିଗଲା ଆଉ ଆମେ ପଡ଼ିଗଲୁ। କାହିଁକି ଚକା ଖସିଲା? ଗାଡ଼ିର ବେଗ ତ ସେତେ ଅଧିକ ନଥିଲା। ଏହି କଥା ଭାବୁ ଭାବୁ ଦେଖିଲୁ ଯେ ରାସ୍ତାରେ କିଛି ବାଲି ଥିବାରୁ ଚକା ଖସିଗଲା ଓ ଆମେ ପଡ଼ିଗଲୁ। ସେ ଯାହା ବି ହେଉ, ଆମେ ସୁରକ୍ଷିତ ଥିଲୁ। ଆମର କୌଣସି କ୍ଷତି ହୋଇନଥିଲା ଓ ବାଇକ୍ ମଧ୍ୟ ସୁରକ୍ଷିତ ଥିଲା। ତଥାପି ମନ ମଧ୍ୟରେ ଟିକେ ଭୟ ଲାଗିଲା। ତେବେ ମୁଁ ରାଜୁକୁ ବାଇକ୍ ଚଲାଇବା ପାଇଁ କହିଲି। ଏବେ ରାଜୁ ବାଇକ୍ ଚଲାଉଥିଲା। ପ୍ରାୟ 1 କିଲୋମିଟର ଗଲା ପରେ ଆମ ଗାଡ଼ିର ଟାୟାର ପଙ୍କଚର ହୋଇଗଲା। ଗାଡ଼ିର ଗତି ସ୍ପିଡ଼ ଥିବା ହେତୁ ଆମେ ଖସିଯାଇ ଦୂରରେ ପଡ଼ିଲୁ। ଏଥର ଆମେ ଟିକେ କ୍ଷତାକ୍ତ ହୋଇଥିଲୁ। ଅଙ୍କିତ କହିଲା, ୟାର, ସତ କଥା, ଏଠି ନିଶ୍ଚୟ କିଛି ଗଡ଼ବଡ଼ ଅଛି, ଚାଲ ଫେରିଯିବା। କିନ୍ତୁ ମୁଁ ଆଉ ରାଜୁ ତା କଥା ନ ମାନି ବାଇକ୍ ଉଠାଇ ଗଡ଼େଇ ଗଡ଼େଇ ଚାଲିଲୁ। କିଛି ବାଟ ଯାଇଛୁ କି ନାହିଁ, ହଠାତ୍ ଗୋଟିଏ ଝିଅର କାନ୍ଦିବାର ଶବ୍ଦ ଶୁଣାଗଲା। ଏହା ଶୁଣି ଆମେ ଟିକେ ଅଟକି ଗଲୁ। ଅଙ୍କିତ କହିଲା, ତୁମେ କିଛି ଶୁଣିପାରିଲ କି? ଆମେ ତାର କଥାକୁ ଅଣଦେଖା କରି ପୁଣି ଚାଲିବାକୁ ଲାଗିଲୁ। 5 ମିନିଟ୍ ଚାଲିବା ପରେ ପୁଣି ସେହି ଶବ୍ଦ ଶୁଣିବାକୁ ପାଇଲୁ। ଏଥର ଆମକୁ ଟିକେ ଡର ଲାଗିବାକୁ ଲାଗିଲା। ଆମ ଭୟରେ ଥରିବାକୁ ଲାଗିଲୁ। ଭାବିଥିଲୁ ପଛକୁ ଫେରିଯିବୁ, କିନ୍ତୁ ପଛକୁ ଯିବାର ରାସ୍ତା ଅପେକ୍ଷା ଆଗକୁ ଯିବାର ରାସ୍ତା କମ୍ ଥିଲା। ତେଣୁ ପଛକୁ ଫେରିଯିବାଟା ବୋକାମିର ପରିଚୟ ଥିଲା। ଟିକେ ଆଗକୁ ଯିବା ପରେ ଦେଖିଲୁ ଗୋଟିଏ ବରଗଛ ମୂଳେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି। ଏଥିରେ ପୁଣି ଜଣେ ସ୍ତ୍ରୀ ଲୋକ, ଏହି କଥା ଭାବି ଆମେ ଗୋଟିଏ ପଣ ଥରିବାକୁ ଲାଗିଲୁ। ଆମେ ପଛକୁ ଯିବାକୁ ଉଦ୍ୟତ ହେଲା ବେଳକୁ ସ୍ତ୍ରୀ ଲୋକଟି ଜୋରରେ ଚିତ୍କାର କରି ଡାକିଲା, ହେ ପିଲାମାନେ, ରୁହ ସେଠାରେ, ମୋତେ ରାସ୍ତା କହିଦିଅ। ତାପରେ ଆମେ ଟିକେ ନିଶ୍ୱାସ ମାରିଲୁ। ତାପରେ ରାଜୁ କହିଲା, ଏତେ ରାତିରେ ଆପଣ ଏଠାରେ କ'ଣ କରୁଛନ୍ତି? ତାପରେ ସେହି ସ୍ତ୍ରୀ ଲୋକଟି କହିଲା, ମୁଁ ସେହି ପଡ଼ୋଶୀ ଗାଁର, ମୋର ପାଖରେ ପଇସା ନଥିଲା, ତେଣୁ ଚାଲି ଚାଲି ଯାଉଛି। ହାଇୱେ ସେପାଖେ ମୋର ଗାଁ। ସ୍ତ୍ରୀ ଲୋକଟିର ସେହି କଥାରେ ଆମ୍ଭର ବିଶ୍ୱାସ ଆସିଗଲା ଆଉ ଆମେମାନେ ଆଗେ ଆଗେ ଚାଲିଲୁ ଆଉ ପଛରେ ସେହି ସ୍ତ୍ରୀ ଲୋକଟି। ରାସ୍ତା ପାରି ହୋଇସାରିଲା ପରେ ଅଙ୍କିତ କହିଲା, ଦେଖନ୍ତୁ, ଆପଣଙ୍କର ଗାଁ ଆସିଗଲା, ଆପଣ ଯାଇପାରନ୍ତି। କିନ୍ତୁ ପଛକୁ ବୁଲି ଦେଖିଲା ବେଳକୁ କେହି ନାହାନ୍ତି। ତାପରେ ବାଇକ୍ ଫିଙ୍ଗି ସେଠାରୁ ଆମେ ଜୋରରେ ଦୌଡ଼ିବାକୁ ଲାଗିଲୁ। ସେତେବେଳକୁ 12ଟା ବାଜି ସାରିଥିଲା। ଆମେ ସେହି ରାତିଟା ଗୋଟିଏ ମନ୍ଦିରରେ କାଟେଇଲୁ। ସକାଳୁ ବାଇକ୍ ନେଇ ଘରକୁ ଫେରିଲୁ।